କେନ୍ଦୁଝର ଜିଲ୍ଲା ଘସିପୁରାର ଜଳସମ୍ପଦ କାର୍ଯ୍ୟାଳୟରେ ଭଙ୍ଗାରୁଜା। ଜଣେ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗରେ ଜଣେ ଦୁର୍ବୃତ୍ତକୁ ଅଟକ ରଖିଛି ପୋଲିସ। ଗତକାଲି ରାତିରେ ଘସିପୁରା ଥାନା ଅନ୍ତର୍ଗତ ଶାଳପଡ଼ା ଜଳସମ୍ପଦ ବିଭାଗ କାର୍ଯ୍ୟାଳୟରେ ଜଣେ ଯୁବକ ବ୍ୟାପକ ଭଙ୍ଗାରୁଜା କରିବା ସହ ଜଣେ କର୍ମଚାରୀଙ୍କୁ ଆକ୍ରମଣ କରିବା ନେଇ ଘସିପୁରା ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣାରେ ପୋଲିସ ବାରିଗାଁର ଜଣେ ଯୁବକକୁ ଅଟକ ରଖିଛି। ମୁନ୍ନା ସିଂ ଆନନ୍ଦପୁର ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ମୁନ୍ନା, ଇଏ ପୁରା ଘଟଣା କ'ଣ, କାହିଁକି ଏମିତି ଆକ୍ରମଣ ହେଲା ଏବଂ ତା ପରବର୍ତ୍ତୀ ସମୟରେ ଇଏ ଭଙ୍ଗାରୁଜାର ଚିତ୍ର?
ପୂଜା, ନିଶ୍ଚିତ ଭାବରେ ଏଇଟା ଗୋଟେ ଅତି ଅମାନବୀୟ ଘଟଣା। ଗତକାଲି ରାତିରେ କିଛି କର୍ମଚାରୀ ଯେତେବେଳେ ଅଫିସରେ କାମ କରୁଥିଲେ, ସେଇ ସମୟରେ ଜଣେ ଯୁବକ କୁଆଡେ ନିଶାସକ୍ତ ଥିଲେ, ସେ ଆସିକି ହଠାତ୍ ଗାଡି ଗୁଡିକ ଭଙ୍ଗାରୁଜା କରିଥିଲେ। ତା କିଛି ସମୟ ପରେ ଅଫିସ ଭିତରେ ବି ଆକ୍ରମଣ କରିଥିଲେ, କମ୍ପ୍ୟୁଟର ଭଙ୍ଗାରୁଜା କରିଥିଲେ। ଆଉ ଜଣେ କର୍ମଚାରୀ ଯିଏକି ଚତୁର୍ଥ ଶ୍ରେଣୀ କର୍ମଚାରୀ, ସେ ଅଫିସର ଚାବି ପକେଇବାକୁ ଯାଉଥିଲେ, ତାଙ୍କୁ ଗୋଟେ କୌଣସି ଧାରୁଆ ଅସ୍ତ୍ରରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କ ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହେଇଥିଲା। ଆପଣ ଚିତ୍ରରେ ଦେଖୁଥିବେ କେତେ ରକ୍ତ ଅଫିସ ସାରା ପଡିଛି, ସେ ଏରିଆରେ ବ୍ଲଡ ସେଡ୍ ହେଇଛି, ଗାଡି ଗୁଡିକ ସବୁ ଭାଙ୍ଗିରୁଜି ଇଆଡେ ସିଆଡେ ପଡିଛି। ଆଉ ଯେମିତି ଗୋଟେ ସେଇ ଚତୁର୍ଥ ଶ୍ରେଣୀ କର୍ମଚାରୀ ଜଣକ ଗୁରୁତର ଅବସ୍ଥାରେ ମେଡିକାଲ ନିଆଯାଇଥିଲା। ତାଙ୍କ ମୁଣ୍ଡରେ 3ରୁ 4ଟି ଷ୍ଟିଚ୍ ବି ପଡିଛି।
ମୁନ୍ନା, କୌଣସି ସୁରକ୍ଷା କର୍ମୀ ଅଫିସରେ ନଥିଲେ କି? କେମିତି ଏ ଦୁର୍ବୃତ୍ତ ଜଣକ ଏତେ ସାହସ କଲା ଏବଂ ଭିତରକୁ ପଶିଲା, ଭଙ୍ଗାରୁଜା କଲା?
ହଁ, ଅନ୍ୟ କର୍ମଚାରୀ ନିଶ୍ଚିତ ଭାବରେ ଏ କାର୍ଯ୍ୟାଳୟ ଗୁଡିକରେ ସବୁବେଳେ ଦାଦାଗିରି ଚାଲେ କିଛି ସ୍ଥାନୀୟ ଯୁବକଙ୍କର। ସବୁବେଳେ ସେ ପିଲାମାନେ ଏଠି ଠିକାଦାରୀ ନାଁରେ ପଶନ୍ତି ଆଉ ଆତଙ୍କରାଜ ସୃଷ୍ଟି କରନ୍ତି। ଯେହେତୁ କର୍ମଚାରୀ ମାନେ ବାହାର ଅଞ୍ଚଳର, ସେମାନେ ମୁହଁ ଖୋଲନ୍ତିନି। ଏଙ୍କ ସହିତ କିଛି ସ୍ଥାନୀୟ ବରିଷ୍ଠ ଅଧିକାରୀଙ୍କର ବି ସମ୍ପର୍କ ଅଛି ଏଇ ଯୋଉ ଅସାମାଜିକ ଯୁବକ ମାନଙ୍କର, ନହେଲେ ସେମାନେ ଏତେ ଆସ୍ପର୍ଦ୍ଧା ପାଆନ୍ତିନି ଅଫିସ ଭିତରେ ଏଇ କାଣ୍ଡ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦାୟକ ଘଟଣା। ବର୍ତ୍ତମାନ କର୍ମଚାରୀଙ୍କ ଅବସ୍ଥା ବି ସେତେ ଭଲ ନାହିଁ, ସେ ବର୍ତ୍ତମାନ ବି ଆତଙ୍କିତ ଅବସ୍ଥାରେ ତାଙ୍କ ଘରକୁ ପଳେଇଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଏଇଟା ଗୋଟେ ଅତି ଦୁଃଖ।
ପୋଲିସ ବି ଦୁର୍ବୃତ୍ତକୁ ଅଟକ ରଖିଛି, ତା ଉପରେ ବଡ଼ ଆକ୍ସନ ହଉ। ବହୁତ ବହୁତ ଧନ୍ୟବାଦ ମୁନ୍ନା ଆପଣଙ୍କ ସମସ୍ତ ସୂଚନା ପାଇଁ।